ବିଜେପିକୁ ଟାର୍ଗେଟ କଲେ ଚଢ଼ାଉ କରିବ ସିବିଆଇ। ମେଣ୍ଟକୁ ଅସ୍ୱୀକାର କଲେ ସାମ୍ନା କରିବ ଇଡି ରେଡ୍। ଯିଏ ମୋଦିଙ୍କୁ ବିରୋଧ କରିବ, ତାକୁ ଜେଲ ଯିବାକୁ ପଡ଼ିବ। ଗିରଫ ହେଲେ ଅରବିନ୍ଦ କେଜରିୱାଲ, ଥରିଲେଣି ବିଜେପି ବିରୋଧୀ ଆଞ୍ଚଳିକ ଦଳ। ଲୋକସଭା ନିର୍ବାଚନ ପୂର୍ବରୁ ଭାରତୀୟ ରାଜନୀତିରେ ସବୁଠାରୁ ବଡ଼ ଘଟଣା ଘଟିଛି। ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଇଡି କେଜରିୱାଲଙ୍କୁ ଗିରଫ କରିଛି। 2 ଘଣ୍ଟାର ଜେରା ପରେ ଇଡିର ଅଧିକାରୀମାନେ କେଜରିୱାଲଙ୍କୁ ଗିରଫ କରିଛନ୍ତି। ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ନୀତି ମାମଲାରେ ଗିରଫ କରାଯାଇଛି। ହାଇକୋର୍ଟ କେଜରିୱାଲଙ୍କ ଆବେଦନ ଖାରଜ କରିବା କ୍ଷଣି ଇଡିର 12 ଜଣିଆ ଟିମ୍ ତାଙ୍କ ଘରେ ପହଞ୍ଚି ଯାଇଥିଲେ। ପ୍ରଥମେ କେଜରିୱାଲ ଓ ତାଙ୍କ ପରିବାର ଲୋକଙ୍କ ଫୋନକୁ ମଧ୍ୟ ଇଡି ଜବତ କରିଥିଲା। ପ୍ରାୟ 2 ଘଣ୍ଟା ଜେରା ପରେ କେଜରିୱାଲଙ୍କୁ ଇଡି ଗିରଫ କରିଛି। ସେହିପରି ଇଡିର ରେଡ୍ ବିରୋଧରେ ଆପ୍ର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି କର୍ମୀମାନେ ବିକ୍ଷୋଭ ଜାରି ରଖିଛନ୍ତି। କେବଳ ଦିଲ୍ଲୀ ନୁହେଁ, ବରଂ ପଞ୍ଜାବ ଓ ହରିୟାଣାରେ ମଧ୍ୟ ବିକ୍ଷୋଭ ଆରମ୍ଭ ହୋଇଯାଇଛି। କେଜରିୱାଲଙ୍କ ବାସଭବନ ଆଗରେ ଆପ୍ କର୍ମୀମାନେ ବିକ୍ଷୋଭ କରୁଥିବା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଛି। ଏହା ପୂର୍ବରୁ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଇଡି ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତାଙ୍କୁ ଗିରଫ କରିଥିଲା। ସେହିପରି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଓ ଆପ୍ ସାଂସଦ ସଞ୍ଜୟ ସିଂ ସମାନ ଘଟଣାରେ ଗିରଫ ହୋଇ ଜେଲରେ ରହିଛନ୍ତି। ଗିରଫ ପରେ ତାଙ୍କୁ ଇଡିର ମୁଖ୍ୟାଳୟକୁ ନିଆଯାଇଛି। ସେଠାରେ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆପ୍ର ନେତା ଓ କର୍ମୀମାନେ ଇଡି ଅଫିସ ଘେରାଉ କରିବାର ଆଶଙ୍କା ଦିଲ୍ଲୀ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅବକାରୀ ନୀତି ଦୁର୍ନୀତି ଘଟଣାରେ ଇଡି କେଜରିୱାଲଙ୍କୁ ନଅ ଥର ସମନ ପଠାଇବା ପରେ ମଧ୍ୟ ସେ ଏହାକୁ ଖାତିର କରିନଥିଲେ। ଇଡିର ସମନ ବିରୋଧରେ ସେ ଦିଲ୍ଲୀ ହାଇକୋର୍ଟରେ ଅପିଲ କରିବା ସହ ଗିରଫଦାରୀରୁ ସୁରକ୍ଷା ପାଇଁ ନିବେଦନ କରିଥିଲେ କେଜରିୱାଲ। କିନ୍ତୁ ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କୁ କୌଣସି ପ୍ରକାର ସୁରକ୍ଷା ଦେଇନଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମଧ୍ୟ ଇଡି ଗିରଫ କରିଥିଲା। ତେଣୁ ବର୍ତ୍ତମାନ କେଜରିୱାଲଙ୍କ ଗିରଫ ପରେ ଓଡ଼ିଶା ସମେତ ଭାରତର ଅନେକ ଆଞ୍ଚଳିକ ଦଳର ସୁପ୍ରିମୋ ଓ ବରିଷ୍ଠ ନେତାମାନେ ଚିନ୍ତାରେ ପଡ଼ିଗଲେଣି। ଅନ୍ୟପଟେ 24 ନିର୍ବାଚନରେ ବିଜେପି 400 ପାର ଲୋକସଭା ଆସନ ହାତେଇବା ଲକ୍ଷ୍ୟ ରଖିଥିବା ବେଳେ ମୋଦି ବିରୋଧୀ ଆନ୍ଦୋଳନ ତେଜୁଥିବାର ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ କଳେ ବଳେ କୌଶଳେ ମୋଦି ଆଞ୍ଚଳିକ ଦଳ ସହ ମେଣ୍ଟ ସୁନିଶ୍ଚିତ କରିଥିବା ବେଳେ ଓଡ଼ିଶାର ମେଣ୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଏବେ ଦେଖାଯାଉ, ଆଗାମୀ ଦିନରେ ବିଜେଡି ନିଜର ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଲୁଚାଇବାକୁ ଯାଇ ବିଜେପି ସହ ସାଲିସ କରୁଛି ନା ଏକାକୀ ଲଢ଼ିବାର ଦୁଃସାହସ କରି ଇଡି ଓ ସିବିଆଇକୁ ସାମ୍ନା କରୁଛି।